ଯେହେତୁ ଏମାନେ ଅଣ ଓଡ଼ିଆ, ଏମାନେ ଓଡ଼ିଆଙ୍କୁ ସମ୍ମାନ ହିଁ ନାହିଁ। ନହେଲେ ଏତେ ସବୁ ଛୋଟ ଛୋଟ ମିଷ୍ଟେକ୍, ଯେଉଁଟାକି ସାମାନ୍ୟ ଅଷ୍ଟମ ଶ୍ରେଣୀ ପିଲା ବି କରିବନି, ଏମିତିଆ ମିଷ୍ଟେକ୍ କେମିତି ହେବ?
ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ଯେଉଁ ନୂଆ ବହି ଛପାଯାଇଥିଲା, କୋଉଠି ନା କୋଉଠି ପାଖାପାଖି 1700 ତ୍ରୁଟି ଦେଖିବାକୁ ମିଳିଛି, ଯାହାକୁ ନେଇକି ବର୍ତ୍ତମାନ ଆଜି ଥାନାରେ ଅଭିଯୋଗ କରିଛନ୍ତି। କଳିଙ୍ଗ ସେନା ପକ୍ଷରୁ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି ବା ମାମଲା ରୁଜୁ କରାଯାଇଛି ଯେ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଅର୍ଥାତ୍ ଯଦି ଦେଖିବା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସଚିବ ଏବଂ ଯେଉଁମାନେ ଯେଉଁ ଏଜେନ୍ସିକୁ ଦିଆଯାଇଥିଲା, ତାଙ୍କ ଉପରେ କୋଉଠି ନା କୋଉଠି ଇଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଛି ଏବଂ ଯେଉଁ 50 କୋଟି ଟଙ୍କା ପାଣିରେ ପଡ଼ିଛି, ତାର ଭରଣ ପୋଷଣ କରିବା ପାଇଁ ଆଜି ଅଭିଯୋଗ କରାଯାଇଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା, ଇଏ ଛୋଟ ମିଷ୍ଟେକ୍, କିନ୍ତୁ ଭବିଷ୍ୟତରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଇଏ ଭୁଲ ନିର୍ଦ୍ଦେଶ ଦେଖାଯାଉଛି।
ଛୋଟ ମିଷ୍ଟେକ୍ ଆପଣ କେମିତି କହୁଛନ୍ତି? ଏଟା ଗୋଟେ ସାଧାରଣ ମିଷ୍ଟେକ୍ ତ ନୁହଁ କେବେ ବି। ଗୋଟେ ଏତେ 2.5 କୋଟି ବହି ଛପା ହେଇଯାଉଛି, କ'ଣ ବିନା ଆପଣଙ୍କ ଭେରିଫିକେସନରେ ବହି ଛପା ହେଇଯିବ କି? ତେଣୁ ଯିଏ ଏ ଦାୟିତ୍ୱରେ ଅଛନ୍ତି, ସେମାନେ ଗୋଟେ ବହୁତ ବଡ଼ ଭୁଲ କରିଛନ୍ତି। ଏଟାକୁ ଏତେ ଛୋଟ ମିଷ୍ଟେକ୍ କହିକି ଆମେ ଚୁପ୍ ବସିଯିବା ଠିକ୍ ହେବନି। ତେଣୁ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ମାଧ୍ୟମରେ ଅପିଲ କରୁଛୁ, ଯଥାଶୀଘ୍ର ଯେଉଁମାନେ ଦାୟିତ୍ୱରେ ଥିଲେ, ଗଣଶିକ୍ଷା ମନ୍ତ୍ରୀ, ନିର୍ଦ୍ଦେଶକ ଏବଂ ଦାୟିତ୍ୱରେ ଥିବା ସଚିବ ଏବଂ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀମାନଙ୍କୁ ନିଲମ୍ବିତ କରାଯାଉ ଏବଂ ୟାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଦେଖିବା, ଛୋଟ ବହିଟିଏ କାହିଁକି ନା ହଉ, ଛପା ଗଲାବେଳେ ରିଭିଜନ କରାଯାଇଥାଏ, ତାକୁ ବାରମ୍ବାର ଦେଖାଯାଇଥାଏ, କେଉଁଠି ନାଁ ଭୁଲ ଅଛି, କେଉଁଠି ଜାଗାର ସ୍ଥାନର ନାଁ ଭୁଲ ଅଛି। କିନ୍ତୁ ଏ କ୍ଷେତ୍ରରେ ଦେଖାଯାଉଛି ସାମାନ୍ୟ ବିଧାନସଭା କ୍ଷେତ୍ରରେ ମଧ୍ୟ କର୍ଣ୍ଣାଟକର ବିଧାନସଭା ଥୁଆଯାଇଛି, କେଉଁଠି ଜିଲ୍ଲା ଭୁଲ ହେଲାଣି, କେଉଁଠି ସହର ଭୁଲ ହେଲାଣି। ପିଲାମାନେ ଶିଖିବେ କେମିତି? ଏବଂ ଏ କଥାର ଯେତେବେଳେ ଲୋକ ଜାଣିଲେ, ତାକୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏଥିପାଇଁ ଦାୟିତ୍ୱହୀନତା ନା ଅଣଓଡ଼ିଆଙ୍କୁ ଯେଉଁ ଦିଆଯାଇଛି ଦାୟିତ୍ୱ ତା ଉପରେ?
ଆମେ ତ ମୁଖ୍ୟରୁ ପ୍ରଥମରୁ ସେଇ କଥା କହୁଛୁ। ଏଠି ସଚିବ ଅଣ ଓଡ଼ିଆ, ନିର୍ଦ୍ଦେଶକ ଅଣ ଓଡ଼ିଆ, ତ ଏଠି କାହା ନିର୍ଦ୍ଦେଶରେ କାମ ଚାଲିଛି? ସେମାନଙ୍କର ଓଡ଼ିଶାଙ୍କ ଓଡ଼ିଆ ପ୍ରତି, ଓଡ଼ିଆ ଭାଷା ପ୍ରତି କ'ଣ ସମ୍ମାନ ଅଛି, ସେଟା ତ ଆମେ ପ୍ରଶ୍ନ କରୁଛୁ ପ୍ରଥମେ। ତ ଏଇଟା ଦାୟିତ୍ୱହୀନତା ତ ନିହାତି, ତାହା ସହିତ ଯେହେତୁ ଏମାନେ ଅଣ ଓଡ଼ିଆ, ଏମାନେ ଓଡ଼ିଆଙ୍କୁ ସମ୍ମାନ ହିଁ ନାହିଁ। ନହେଲେ ଏତେ ସବୁ ଛୋଟ ଛୋଟ ମିଷ୍ଟେକ୍, ଯେଉଁଟାକି ସାମାନ୍ୟ ଅଷ୍ଟମ ଶ୍ରେଣୀ ପିଲା ବି କରିବନି, ଏମିତିଆ ମିଷ୍ଟେକ୍ କେମିତି ହେବ?
କ'ଣ ଆଗାମୀ ପଦକ୍ଷେପ ରହିବ?
ଆଜି ତ ଆମେ କ୍ୟାପିଟାଲ ଥାନାରେ ଆମର ଏତଲା ଦେଲୁ। ଆମେ ଆଇଆଇସିଙ୍କୁ ରିକ୍ୱେଷ୍ଟ କରିଛୁ, ଯଥାଶୀଘ୍ର ୟା ଉପରେ ତଦନ୍ତ ହଉ। ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ଚିନ୍ତା କରିବୁ କ'ଣ କରିବା।
ଇସ୍ତଫା ସହିତ ଟଙ୍କା ମଧ୍ୟ ଫେରସ୍ତ କରିବେ?
ଆମର ଅଭିଯୋଗ ହିଁ ସେଇଆ, ଯେଉଁ ଟଙ୍କା କୋଟି କୋଟି ଟଙ୍କା ରାଜକୋଷରେ ବର୍ବାଦ ହେଇଛି, ସେଇଟା ଯେଉଁମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି, ଯିଏକି ଆମର ରହିଲେ ମୁଖ୍ୟ ଶାସନ ସଚିବ ହେଲେ, ଆମର ମନ୍ତ୍ରୀ ହେଲେ, ସମସ୍ତଙ୍କ ଠାରୁ ଏଇଟା ଆଦାୟ କରାଯାଉ।
ଦେଖୁଥିଲେ, କଳିଙ୍ଗ ସେନା ପକ୍ଷରୁ ଆଜି ଦାବି ଦିଆଯାଇଛି ବା ଏତଲା ଦିଆଯାଇଛି ଥାନାରେ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ନିର୍ଦ୍ଦେଶକ କଥା କୁହନ୍ତୁ, ସଚିବ କଥା କୁହନ୍ତୁ କିମ୍ବା ଗଣଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଏଜେନ୍ସିକୁ ଦିଆଯାଇଥିଲା, କେଉଁଠି ନା କେଉଁଠି ଯେଉଁମାନେ ଏ ତ୍ରୁଟିରେ ସାମିଲ ହୋଇଛନ୍ତି, ଯେଉଁମାନଙ୍କ ପାଇଁ ଏ ତ୍ରୁଟି ହେଇଛି ଏବଂ 50 କୋଟି ଟଙ୍କା ଜନସାଧାରଣଙ୍କର ପାଣିରେ ପଡ଼ିଛି, ତାର କ୍ଷତିପୂରଣ ଦେବା ସହିତ ସେମାନେ ଇସ୍ତଫା ଦେବା ପାଇଁ ଦାବି କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।